ସେ ଡ୍ରମ୍ରେ କ'ଣ ପୁରେଇଲ ଦଳିଆ ନା?
ଏ ବର୍ତ୍ତମାନ ପାଇଁ ଏ ମଣିଷଙ୍କର ଘାତକ ଜିନିଷ କଙ୍କଡ଼ା ବିଛା।
କଙ୍କଡ଼ା ବିଛା ଟିକେ।
ଡାଇରେକ୍ଟ କଙ୍କଡ଼ା ବିଛା ଏତେ ଡେଜିଗ୍ନେସନ ଦେଇ ମଣିଷ।
ବିଶ୍ୱାସ ଅଛି ପଶୁକୁ ତ ଗାଣ୍ଡି ମାରିଦେବେ।
ତମକୁ ବିଶ୍ୱାସ ଅଛି ନା?
ନା, ମତେ ଭାଇ ମଣିଷକୁ ମଣିଷ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ?
କଙ୍କଡ଼ା ବିଛାକୁ ଯଦି ବିଶ୍ୱାସ ନାହିଁ, ଆଉ କାହାକୁ ବିଶ୍ୱାସ ଅଛି?
ନା, ତାକୁ କଣ ବିଶ୍ୱାସ କରିହବ? ଭାଇ, କଣ କହିହବ ତମେ?
ଛାଡ଼ିଦିଅ, ସେ ବର୍ତ୍ତମାନ ଏଇଠି ଚାଲିକି ପଳେଇବ, କାହାକୁ କାମୁଡ଼ିବ।
କାମୁଡ଼ିବନି।
ଛାଡ଼ିଦିଅ।
ତାକୁ ଆଘାତ ହେଇଯିବ।
ତମର ଡ୍ୟାନ୍ସ ଇଏ କରିବ, ତମେ ଯାଇ ମାରିବ ଗୋଡ଼, ସେ କାମୁଡ଼ିବ। ଅଜାଣତରେ ଗୋଡ଼ ପକେଇଦେବ, ସେ କାମୁଡ଼ି ଦେବ।
ଆମେ
ତେଣୁ କିଏ ଇଏ? ଇଏ ଆମ ପରି ଜଣେ ଯିବ।
ଆମ ପରି ଜଣେ, ଆମ ପରି କେମିତି?
ଆଉ କଣ?
ଆମ ପରି କେମିତି? ତାର ନାଙ୍ଗୁଡ଼ ଅଛି, ଆମର କଣ ନାଙ୍ଗୁଡ଼ ଅଛି?
ଆମ କଥା ଆମ ପରିବା।
ଆମ ମଣିଷ ଜନ୍ମ ତାର ସେମିତି ଜୀବନ ଅଛି ନା।
ଜୀବ, ଆମ ପରି ଜଣେ ଜୀବ। ଯାହାର ଜୀବନ ଅଛି ସେ ଜୀବ ନା, ନାଙ୍ଗୁଡ଼ ଥାଉ ନଥାଉ, ଜୀବନ ତ ଅଛି।
ନେ।
ଆଚ୍ଛା, ତମର ତ ଏତେ ଖର, ସତ କହିବ, ତମ କଳାର ନା ତମର ଏତେ ଖର, ହଁ, ତମର ଏତେ ଖର ବାହାଘର, ତମ ସ୍ତ୍ରୀ ଆସିବ, ତମକୁ କେମିତି
ଏତେ ସବୁ ପରେ ମୁଁ ଆଉ ତମକୁ ସେ ଗୋଟାଏ କଥା କହିପାରିବି କି? ରହିଯାରେ ସାଥି ରାତିକ ପାଁଇ। ମିଳୁ ପଛେ ତାକୁ ନରକେ ସ୍ଥାନ, ରଖିବ ସେ ଆଜି ସ୍ୱାମୀର ମାନ। ମିଳୁ ପଛେ ତାକୁ ନରକେ ସ୍ଥାନ, ରଖିବ ସେ।
ଏତେ ରାତିରେ ତମେ ଆମ ଘରକୁ କାହିଁ ଆସିଛ?
ଏଇ ପରିବା ନେଇ ଆସିଥିଲି।
କିନ୍ତୁ ତମେ କାହିଁ ଆମ ଘରକୁ ପରିବା ଆଣିଲ?
ତୁ କଣ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିବୁ?
ହଁ, ପଚାରିବି, କାହିଁକି ନା ତମ ଗୋଟେ ଅସ୍ତ୍ର ଚରିତ୍ରକୁ ମୁଁ ତା ଛାଇକି ଦେଖିବାକୁ ଘୃଣା କରେ।
ଆଉ ତାହେଲେ ଡାଇରେକ୍ଟ ଭଲ ପାଇଯାଉନୁ, କାମ ସରିବ।
ଭଲ ପାଇବା?
ହଁ।
ଭଲ ପାଇବାର ଅର୍ଥ ତମେ କଣ ବୁଝିଛ?
ତୁ ବେଶୀ ବୁଝୁଛୁ ଭଲ ପାଇବାର ଅର୍ଥ ନୁହଁ? ସେଥିପାଇଁ ଭଲ ପାଇ ବାହା ହେଇ ନିଜ ସ୍ୱାମୀକି ଆଉ ଗୋଟେ ଝିଅକୁ ବିକ୍ରି କରିଦେଇଛୁ।
କେତେ ଥର କହିଛି, ସେଇଟା ହଉଛି ମୋର ବ୍ୟକ୍ତିଗତ କଥା, ଆଉ ମୋ ବ୍ୟକ୍ତିଗତ କଥା ଉପରେ ତମର କୌଣସି ପ୍ରଶ୍ନ ମୋ ପାଇଁ ଗ୍ରହଣ ଯୋଗ୍ୟ ନୁହଁ।
ଚୁପ୍! ଆଉ ନଖରି ଦେଖେଇ ହଉଛୁ। ମନେ ରଖ, ମୋ ନାଁ ଘନଶ୍ୟାମ ଘଡ଼େଇ। ନେବି ଉରି ପ୍ୟାର ଦେବି, ପ୍ୟାର ନେବି ତ ନଖରି ଦେବି ଛଡ଼େଇ। ଆହୁରି ବି ମନେ ରଖ, ଏ ଘନଶ୍ୟାମ ଘଡ଼େଇ ଓରଫ ଘନିଆ, ହୃଦୟ ଭିତରେ ଜଳୁଛି କାମନାର ନିଆଁ। ଶାନ୍ତି ଦବୁ, ଶାନ୍ତି ଦବୁ, ନିଜକୁ ଅର୍ପଣ କରିଦେ ନ ହୋଇ ଛାନିଆ। ତା ନହେଲେ ଏ ଘନିଆ ଘରେ ଘର ନାହିଁ, ଇଏ ନିଜର କେହି ନାହିଁ, ଆର ଆଶା ଫାଟିବ ଜୀବନ ସାଥୀ।
ମଝିରେ ମଝିରେ ଆସି ମୋ ବେକରେ ମୁଣ୍ଡି ସାନ୍ତ୍ୱନା ଦବ। 21ରେ ବାପର ଅନୁପସ୍ଥିତି ମତେ ଭଲ ଲାଗିଲାନି, ମତେ ଭାରି କଷ୍ଟ ଲାଗିଲା।
ମତେ ବି ଭାରି କଷ୍ଟ ହଉଛି ମାମୁଁ, ହେଲେ କଣ ଆଉ କରାଯାଇପାରେ କହୁନ? ପର ପାଖରେ ମୁଣ୍ଡ ପିଟିଛନ୍ତି ପରା, ଆଉ କଣ କରିଥାନ୍ତେ? ଆଜି ଏମଏଲଏ ବାବୁଙ୍କର କୁଆଡ଼େ ବାହାରକୁ ଯିବାକୁ ପଡ଼ିଲା ଯେ ଆଙ୍କର ତାଙ୍କ ସଙ୍ଗେ ଯିବାଟା ନିହାତି ଜରୁରୀ ଥିଲା।
ଆରେ ମା, ଯେତେ ଯାହା ହେଲେ ବି
ଆଚ୍ଛା ତମେ କହିଲ ମାମୁଁ, ଯେତେବେଳେ ମୋ ଏକୋଇଶିଆ କରିଥିଲ ସେତେବେଳେ କଣ ମୋ ବାପା ମୋ ପାଖରେ ଥିଲେ?
ତୋ କଥା ଆଉ ତୋ ପୁଅ କଥା କଣ ସମାନ?
ହଁ, ହୁଏତ ଫରକ ଥାଇପାରେ, କିନ୍ତୁ ପରିସ୍ଥିତି ତ ସମସ୍ତଙ୍କ ପାଇଁ ସମାନ ନା।
ମୁଁ ଜାଣିଛି ତୁ ମତେ କିଛି କଥା ଲୁଚଉଛୁ।
ତମେ କଣ ମୋ ପାଖରେ କିଛି କଥା ଗୋପନ ରଖିନ କି?
ନମସ୍କାର।
ଆଜି ପର୍ଯ୍ୟନ୍ତ କାହିଁକି ମୋ ବାପାଙ୍କ ପରିଚୟ ମୋ ପାଖରେ ଗୋପନ ରଖିଛ? କାହିଁକି ଏ ଦୁନିଆରେ ମୁଁ କାହାକୁ ବାପା ବୋଲି ଡାକି ପାରୁନି? କାହିଁକି ମୋ ବାପା?
ଯାହାକୁ ଭଲ ମନେ କରୁଛୁ ତୁ ଯା, ମହାପ୍ରଭୁ ଜଗନ୍ନାଥ ତୋତେ ହସ ଖୁସିରେ ରଖନ୍ତୁ।
ଭାବିଥିଲି ତମସାର ଗହଳା ତୁନ୍ଦ୍ର ଭିତରୁ ଦୀପକର ଜ୍ୟୋତି ଟିକକ ସମାଜ ଆଖିରେ ଗୋଟେ ଚରିତ୍ରହୀନ ହେଇ ବଞ୍ଚି ରହିବି।
ମୁଁ ବି ତୋତେ ଶଙ୍ଖା ସିନ୍ଦୁର ଦେବି। ଖୋଲିଦେ ସେ ଶଙ୍ଖା ସିନ୍ଦୁର। ଏ ଘନିଆ ତୋତେ ଶଙ୍ଖା ସିନ୍ଦୁର ଦବ, ତୋତେ ସ୍ତ୍ରୀ ବୋଲି ଗ୍ରହଣ କରିବ। ଆମ ସାଙ୍ଗରେ ଆଲ, ବିଶ୍ୱାସ ରଖ, ତୋତେ ଭଲରେ ରଖିବି। ଖାଇ ପିଇ ଆରାମରେ ରହିବୁ, ଶାନ୍ତିରେ। ଧନିଆର ଘର ନାହିଁ, ଘର ବସେଇବୁ ତୁ।
ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇବ?
ହଁ,
ଯାଅ ଏଠୁ। ସବୁବେଳେ ପାଇଁ ଗୋଟେ କଥା ମନେ ରଖିଥିବ, ଜୋର ଜବରଦସ୍ତ ଗୋଟେ ନାରୀକୁ ଧର୍ଷଣ କରି ତାକୁ ଗର୍ଭବତୀ କରେଇଦେଲେ ସେ ସନ୍ତାନର ମା ହେଇଯାଏ ନା କି ସିଏ ବି ତା ବାପା ହେଇଯାଏ ନା। ଏଇ କଥାଟା ତମର ଭଲ ଭାବେ ବୁଝିବା ଉଚିତ।
ବୁଝିନଥିଲି ମୁଁ, କିଛି ବୁଝିନଥିଲି, ହେଲେ ଏବେ ସବୁ ବୁଝିଗଲି। ମୋ ଭଲ ପାଇବାକୁ ମୁଁ ଏଇଠି ପୋଡ଼ି ଜାଳି ଶେଷ କରିଦେଇ ଯାଉଛି। ଆଉ କେବେ ବି ମୁଁ ତୋତେ କହିବାକୁ ବାଧ୍ୟ କରିବିନି ରହିଯାରେ ସାଥି ରାତିକ ପାଇଁ। ଆଉ କେବେ କହିବିନି ତୋତେ ମୁଁ। କିନ୍ତୁ ଯିବା ପୂର୍ବରୁ ମୋର ତୋତେ ଗୋଟିଏ ଅନୁରୋଧ।
ବନ୍ଧନ ଛିଡ଼ିଲା ମନ, କାଲି କଲମରେ ଛିଡ଼େ ବନ୍ଧନ, ଖୋଲା ହେଲା ଶଙ୍ଖା ତା ହାତରୁ, ପୋଛିଲା ସିନ୍ଦୁର ତା ମଥାରୁ। ଖୋଲା ହେଲା ଶଙ୍ଖା ତା ହାତରୁ, ପୋଛିଲା ସିନ୍ଦୁର ତା ମଥାରୁ। ଆଉ କହିବନି କେବେ ଲୁହକୁ ଝରେଇ, ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ